ରଣପୁର ବ୍ଲକ ଅଧୀନସ୍ଥ ରାହିପଡ଼ା ଗ୍ରାମ ପଞ୍ଚାୟତ ଆଦିବାସୀ ସାହିର ଗଦାଧର ପ୍ରଧାନ ଜଣେ ଅତ୍ୟନ୍ତ ଗରିବ ଶ୍ରେଣୀର ସହିତ ଦିନ ମଜୁରିଆ ହୋଇଥିଲା ବେଳେ ପ୍ରତ୍ୟେକ ଦିନ ମଜୁରୀ ଲାଗି ପରିବାରର ତିନି ପ୍ରାଣୀ କୁଟୁମ୍ବକୁ ନେଇ ଦୈନନ୍ଦିନ ଗୁଜୁରାଣ ବିତାଉଥିଲେ। ହେଲେ ବର୍ତ୍ତମାନର ସମୟରେ ସେହି ବ୍ୟକ୍ତି ଜଣଙ୍କ ରୋଗଗ୍ରସ୍ତ ପାଇଁ ତାର ପରିବାର ଚଳାଇବାରେ ଅକ୍ଷମ। ନା ତା ନିଜ ପାଇଁ ଔଷଧ ଟିକେ ଯୋଗାଡ଼ିବାର ସକ୍ଷମ ଅଛି, ନା ପରିବାରର ପ୍ରତିପୋଷଣ ପାଇଁ ସେ ସକ୍ଷମ। ତା ପକ୍ଷେ ବର୍ତ୍ତମାନର ଅବସ୍ଥା ବଡ଼ ଶୋଚନୀୟ ହୋଇପଡ଼ିଛି। ଆଜିର ଦିନରେ ସରକାରଙ୍କ ଯୋଜନା ଅନୁଯାୟୀ ସମସ୍ତ ଗରିବ ଶ୍ରେଣୀର ଲୋକଙ୍କ ପାଇଁ ପକ୍କା ଘର ଯୋଗାଇ ଦେଇଥିବାର ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ତାହା ଏବେ ଗଦାଧର ପ୍ରଧାନଙ୍କ ପାଇଁ ସାତ ସପନ ପାଲଟିଛି।
ପ୍ରଧାନ, ମୋ ସ୍ୱାମୀ ଗଦାଧର ପ୍ରଧାନ। ମୁଁ ରାଇପଡ଼ା ପଞ୍ଚାୟତ ଆଦିବାସୀ ସାହି। ଆଜ୍ଞା, ମୋତେ ଘର ଖଣ୍ଡେ ଦିଅନ୍ତୁ। ମୋ ଘର ଦୁଆର ପୁରା ମାନେ ଯୋଉ ଭାଙ୍ଗିକି ଜରିପାଲ ପକେଇକି ରହିଛି। କେମିତି କ'ଣ କରିକି ରହିବି? ଏପଟେ ବି ଏପଟୁ ଇଏ କଲେ ବର୍ଷା ପବନ ଆଇଲେ ତସି ନେଇଯାଉଛି, ଉଡ଼େଇକି ନେଇକି ଯାଉଛି। କେତେ ଘର ଦୁଆରକୁ ଇଏ କରିବି? କୋଉଠୁ ପଇସା ଆଣିବି ଜରିପାଲ ପକେଇବି? ସାପ ସୁପ, ବେଙ୍ଗ ସାପ ପଉଛି। ମୋତେ ବି ପିଲାଟାକୁ ବି ଭୟ ଲାଗୁଛି। ପିଲାଟାକୁ କାହା ଦୁଆରେ ନେଇକି ରଖିବି, କୋଉଠି ସାଉତିକି ରଖିବି? ଆଜ୍ଞା, ମୁଁ ତମକୁ ଅନୁରୋଧ କରିକି କହୁଛି, ମୋତେ ଘର ବଖରାଟେ ଦିଅନ୍ତୁ।
ତାର ଭଙ୍ଗା ଦଦରା ଘରଟିକୁ ଦେଖିଲେ ଜଣାପଡୁଛି ସେ ସମସ୍ତ ସରକାରୀ ଯୋଜନା ଓ ସହାୟତାରୁ ବଞ୍ଚିତ ବୋଲି। ତାର ବର୍ତ୍ତମାନର ବାସଗୃହଟି ତାଟି ମାଟିରେ ତିଆରି ଘର ଉପରେ ଚିରା ପଲିଥିନ ଖଣ୍ଡିଏ ପଡ଼ିଛି। ଏଇ ଭଙ୍ଗା ଘର ଭିତରେ ଦିନରେ ସୂର୍ଯ୍ୟାଲୋକ ଓ ରାତିରେ ଚନ୍ଦ୍ରାଲୋକରେ ସେ ଜୀବନ ବିତାଉଛି। ସାମାନ୍ୟତମ ବର୍ଷାରେ ମୁଣ୍ଡ ଗୁଞ୍ଜିବାକୁ ବାର ଦୁଆର ଶୁଣ୍ଢିପିଣ୍ଡା ହେଉଛି। ଘର ଖଣ୍ଡିଏ ପାଇଁ ବାରମ୍ବାର ପ୍ରଶାସନ ନିକଟରେ ଆବେଦନ କରିଥିଲେ ମଧ୍ୟ ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଛି। ଭାରତୀୟ ଜନତା ପାର୍ଟି ତରଫରୁ ତାପସ ରଞ୍ଜନ ମାର୍ଥା, ପଦ୍ମ ପାଇକରାୟ ଓ ଜଗବନ୍ଧୁ ଜେନା ପ୍ରଶାସନ ନିକଟରେ ଦାବି ରଖିଛନ୍ତି। ନୟାଗଡ଼ରୁ ଜିତୁନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।